ନକଲି ଔଷଧ ଉପରେ ପାରାଦୀପବାସୀ ଭୟଭୀତ। କଟକରୁ ପାରାଦୀପ ଭାୟା ଜଗତସିଂହପୁର ଲମ୍ବିଛି ଚୋରା ବେପାରୀଙ୍କ ଚେର। କଟକରେ ଜାଲ ଔଷଧ କାରବାର ପର୍ଦ୍ଦାଫାଶ ହେବା ପରେ ସାରା ରାଜ୍ୟବ୍ୟାପୀ ଔଷଧ ଦୋକାନରେ ଚଢ଼ାଉକୁ ବ୍ୟାପକ କରାଯାଇଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବନ୍ଦରନଗରୀ ପାରାଦୀପ ସହର ଭିତରେ ଥିବା ଔଷଧ ଦୋକାନ ଓ ଫାର୍ମାସ୍ୟୁଟିକାଲ ସଂସ୍ଥା ଉପରେ ଡ୍ରଗ୍ ଇନ୍ସପେକ୍ଟର ଚଢ଼ାଉ କରି ଯାଞ୍ଚ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାରାଦୀପ ବିଭିନ୍ନ ସ୍ଥାନରେ ଥିବା ଦୋକାନ ଓ ଫାର୍ମାସ୍ୟୁଟିକାଲ ସଂସ୍ଥାରେ ଚଢ଼ାଉ କରି ଔଷଧ ନମୁନା ସଂଗ୍ରହ କରାଯାଉ। ବିଶେଷ କରି ସାଧାରଣରେ ଅଧିକ ବ୍ୟବହାର ହେଉଥିବା କିଛି ଔଷଧ ଭେଜାଲ କରାଯାଉଥିବା ଅଭିଯୋଗ ଆସୁଛି। କଟକରେ ଭେଜାଲ ଔଷଧ ଠାବ ପରେ ସାରା ରାଜ୍ୟରେ ଔଷଧ ଦୋକାନମାନଙ୍କର ଏବେ କୋକୁଆ ଭୟ। ଏମିତିକି ପାରାଦୀପ ଏକ ଶିଳ୍ପନଗରୀ, ସେଥିପାଇଁ କିଛି ଔଷଧ ଦୋକାନ ଓ ଷ୍ଟକିଷ୍ଟଗୁଡ଼ିକରେ ଚଢ଼ଉ ଆରମ୍ଭ କରିବା ଆବଶ୍ୟକ। ବିଗତ ଦିନରେ ବିଭାଗୀୟ ଅଧିକାରୀମାନେ ଆସି ନାମକୁ ମାତ୍ର ଯାଞ୍ଚ କରନ୍ତି ବୋଲି ଅଭିଯୋଗ ହୋଇଛି। ପାରାଦୀପରେ ଦୁଇଟି ଚିକିତ୍ସାଳୟ ରହିଛି। ଗୋଟିଏ କେନ୍ଦ୍ର ସରକାରଙ୍କର ଥିଲାବେଳେ ଆଉ ଗୋଟିଏ ରାଜ୍ୟ ସରକାରଙ୍କର। ଏହାକୁ ଆଖି ଆଗରେ ରଖି ଦିନକୁ ଦିନ ବଢ଼ିବାରେ ଲାଗିଛି ଔଷଧ ଦୋକାନ। କିନ୍ତୁ ଦୋକାନର ଲାଇସେନ୍ସ ପାଇଥିଲେ ମଧ୍ୟ ତାହା ସଠିକ୍ ଲାଇସେନ୍ସ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏମିତିକି କିଛିଦିନ ତଳେ ଷଣ୍ଢକୁଦ ବସ୍ତିରେ ଜଣେ ନକଲି ଇଞ୍ଜେକ୍ସନ ଦେଇଥିବାରୁ ବିଭିନ୍ନ ପ୍ରକାର ମାମଲା ହୋଇଥିଲା। ତେବେ ଏବେ ନକଲି ଔଷଧ ଚେର ପାରାଦୀପକୁ ଲମ୍ବିଛି ବୋଲି ସନ୍ଦେହ ଉପୁଜୁଛି ବୋଲି ଅଭିଯୋଗ ହୋଇଛି, ଯାହାକି ସାଧାରଣ ଲୋକ ନିଜ ଜୀବନକୁ ଔଷଧ ଦୋକାନ ଆଗରେ ବାଜି ଲଗାଇ ଦେଇଛନ୍ତି। ଅଞ୍ଚଳରେ ନକଲି ଔଷଧ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଯାଞ୍ଚ କରିବାକୁ ଆବଶ୍ୟକ ବୋଲି ଜଣାପଡ଼ିଛି। ତେବେ ତୁରନ୍ତ ଏହି ନକଲି ଔଷଧ କାରବାର ଉପରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।
ପ୍ରକାଶ କୁମାର ଜେନା। ଏ ଦେଖନ୍ତୁ, ନିକଟରେ ତ କଟକରେ ଚଢ଼ଉ ହୋଇଥିଲା ବିଭିନ୍ନ ମେଡ଼ିସିନ ଷ୍ଟୋର, ନକଲି ଔଷଧ ବହୁ ପରିମାଣରେ ଜବତ ହେଇଛି। ତେଣୁ କଟକର ନିକଟବର୍ତ୍ତୀ ହେଉଛି ଆମର ପାରାଦ୍ୱୀପ, ବହୁତ କମ୍ ବାଟ, 100 କିଲୋମିଟର ଭିତରେ। ତେଣୁ ଏଠି ବି ବହୁତ, ଯେହେତୁ ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି ଏବଂ ବସ୍ତି ଅଞ୍ଚଳ, ବସ୍ତି ବାସିନ୍ଦା ବେଶୀ ରହୁଛନ୍ତି, ଏଠି ବି ଆମେ ଆଶା କରୁଛୁ ନକଲି ଔଷଧ ବି କିଛି ମୁନାଫା ବେପାରୀ ଯେଉଁମାନେ ଅଛନ୍ତି, ନକଲି ଔଷଧ ବି ରଖିଥିବେ। ତେଣୁ ଯେହେତୁ ଏଠି ବେଶୀ ଅଶିକ୍ଷିତ ଲୋକ, ବସ୍ତି ଅଞ୍ଚଳ ଲୋକ ବହୁତ ରହୁଛନ୍ତି, ସେମାନେ ବି କିଛି ଜାଣିପାରିବେନି, ସେମାନେ ତାଙ୍କୁ ଠକୁଥିବେ। ତେଣୁ ଇଏ ଯେଉଁ ଜିନିଷଟା ହୁଏତ ଏଠି ପାରାଦ୍ୱୀପରେ ବି କାରବାର ହେଇପାରୁଥାଏ, ଆମେ ଆଶା କରୁଛୁ। ଯାହା ବି ସାଧାରଣ ଇଏ ହେଉଛି, ଏଠି ବି ନିଶ୍ଚିନ୍ତ କିଏ ନକଲି ଔଷଧ କୌଣସି ମେଡ଼ିସିନ ଷ୍ଟୋର୍ ଆଣି ବେପାର ବ୍ୟବସାୟ କରୁଥିବ। ତେଣୁ ଯଦି ପ୍ରଶାସନ ତରଫରୁ ଡ୍ରଗ୍ ଇନ୍ସପେକ୍ଟର ଏଠି ଟିକେ ତଦନ୍ତ କରନ୍ତେ, ସବୁ ଦୋକାନମାନଙ୍କୁ ମାଲଟାକୁ ଯଦି ତଦନ୍ତ କରନ୍ତେ, ଜଣାପଡ଼ିବ ଯେ ପ୍ରକୃତ ଏଠି ନକଲି ଔଷଧ କାରବାର ହେଉଛି କି ନାହିଁ। ନିଶ୍ଚିନ୍ତ ଆପଣ ଯେଉଁ କଥା କହିଲେ ସେଇଟା ବି ଠିକ୍। ତେଣୁ ଯାହା ମାନୁଆଲ୍ ଅଛି ଆମର ଡ୍ରଗ୍ ଡିପାର୍ଟମେଣ୍ଟର, ଯାହା ଅଛି ଗାଇଡ଼ଲାଇନ୍ ଅଛି, ସେମାନେ ପ୍ରକୃତ ସବୁ ଦୋକାନ ତାକୁ ଫଲୋ କରୁଛନ୍ତି କି ନାହିଁ, ସେଗୁଡ଼ାକ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱ। ସେ ତାକୁ ଜିନିଷଟାକୁ ତନଖି କରିବା ଦରକାର। ତେଣୁ ଏଠି ଯେଉଁ ଦୋକାନ ଅଛି, ଯଦି ତାକୁ ତନଖି କରାଯିବ, ତାହେଲେ ସାଧାରଣ ଟିକେ ଆଶ୍ୱସ୍ତି ଅନୁଭବ କରିବେ।
ମୀନାକ୍ଷୀ ବେହେରା, ସମାଜସେବୀ, ପାରାଦୀପ, ଜଗତସିଂହପୁର। ଆଜି ଯେଉଁ ଘଟଣା ଗୋଟେ ଘଟିଛି, ଯେଉଁଟାକି କଟକରେ ଆମର ମେଡ଼ିସିନକୁ ନେଇକି ମେଡ଼ିସିନ କାରବାରରେ ଦୁର୍ନୀତି ଚାଲିଛି, ତ ଅନେକ ଲୋକ ଏଥିରେ ବ୍ୟତିବ୍ୟସ୍ତ ଆଉ କ୍ଷତିଗ୍ରସ୍ତ ମଧ୍ୟ। ତ ଆଜିର କଳିଯୁଗରେ ମେଡ଼ିସିନ ହେଉଛି ସଞ୍ଜୀବନୀ ମନ୍ତ୍ର, ଯେଉଁଟାକି ଆମେ ମେଡ଼ିସିନ ଖାଇଲେ ହିଁ ଶରୀର ସୁସ୍ଥ ହେଉଛି। କିନ୍ତୁ ତାକୁ ନେଇ ଯେଉଁ ଟା ଆମର ଚାଲିଛି ବ୍ୟୟ, ଯେଉଁ ଟାଇପ୍ର ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ତ ସେଇ ଘଟଣାକୁ ସମସ୍ତେ କିଭଳି ଭାବରେ ଆଖି ବୁଜି ଦେଇଛନ୍ତି। ଜଣେ ମେଡ଼ିସିନ ଖାଇଲେ ଯେହେତୁ ଆମେ ବଞ୍ଚିବାକୁ ଚେଷ୍ଟା କରୁଛେ, କିନ୍ତୁ ମେଡ଼ିସିନ ଖାଇଲେ ଆମେ ମରିଯାଉଛେ। ଏଠି ଆମେ କ'ଣ କରିବା ଯେ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଯେଉଁ ଆଶା ଅଛି, ମେଡ଼ିସିନ ଖାଇଲେ ଜଣେ ବଞ୍ଚିବ, ତ ସେଠି କ'ଣ କରାଯାଉଛି? ମେଡ଼ିସିନକୁ ବ୍ୟୟବରାଦ କରାଯାଉଛି। ଏଇ ବ୍ୟୟବରାଦ ମେଡ଼ିସିନକୁ ରୋକାଯାଉ ଏବଂ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ବ୍ୟୟବରାଦ ମେଡ଼ିସିନକୁ ରୋକାଯାଉ ଏବଂ ସୁସ୍ଥ ସମାଜ ଗଠନ କରାଯାଉ।
ଦେବବ୍ରତ ସାହୁ, ଆଡ଼ଭୋକେଟ୍। ଆମେ ବିଭିନ୍ନ ପତ୍ରପତ୍ରିକା, ଗଣମାଧ୍ୟମରୁ ଅବଗତ ହେଲୁ ଯେ କଟକରେ ନକଲି ମେଡ଼ିସିନ ଠାବ ହେଇଛି, ଯାହା ମଣିଷର ଜୀବନ ରକ୍ଷା ପାଇଁ କରାଯାଇଛି। ନକଲି ମେଡ଼ିସିନରେ ଗ୍ରହଣ କରିବା ଦ୍ୱାରା ବା ଖାଇବା ଦ୍ୱାରା ମଣିଷର ଜୀବନ କେଉଁ ମୁହୂର୍ତ୍ତରେ ଚାଲିଯିବ ଏବଂ ରୋଗଗ୍ରସ୍ତ ଲୋକ ମଧ୍ୟ ଭଲ ହେବ ନାହିଁ, ଏସବୁ ରହିଛି। ପାରାଦୀପ କଟକ ଠାରୁ ମାତ୍ର 90 କିଲୋମିଟର ଦୂର। ପାରାଦୀପରେ ଯେତେ ମେଡ଼ିସିନ ଷ୍ଟୋର ଅଛି, ମେଡ଼ିକାଲ ଅଛି, ନର୍ସିଂ ହୋମ୍ ଅଛି, ମେଡ଼ିସିନ ସାଧାରଣତଃ କଟକରୁ ଆସିଥାଏ।
ତାହାର ଚେର ପାରାଦୀପ ପର୍ଯ୍ୟନ୍ତ ଲମ୍ବିଛି ବୋଲିକି ଆମର ମଧ୍ୟ ସନ୍ଦେହ ହେଉଛି। ଆମର ପାରାଦୀପ ଏବଂ ତା ନିକଟବର୍ତ୍ତୀ ଅଞ୍ଚଳରେ ବହୁତ ମେଡ଼ିସିନ ଷ୍ଟୋର ଅଛି, ନର୍ସିଂ ହୋମ୍ ଖୋଲିଛି। ତେଣୁ ଏଠି ମଧ୍ୟ ନକଲି ମେଡ଼ିସିନର କାରବାର ହେଉଥିବାର ଆମର ମନରେ ସନ୍ଦେହ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ ଯେ ୟାକୁ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ତଦନ୍ତ କରନ୍ତୁ। ଏପର୍ଯ୍ୟନ୍ତ ତାର କୌଣସି ତଦନ୍ତ କରାଯାଇ ନାହିଁ। ସେଥିପାଇଁ ଏର ଜିଲ୍ଲା ପ୍ରଶାସନ ଏବଂ ସେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସିଡିଏମ୍କୁ ଅନୁରୋଧ କରୁଛୁ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀ ପାଇଁ କଠୋର ଦଣ୍ଡବିଧାନ କରନ୍ତୁ। ଧନ୍ୟବାଦ।
ପାରାଦୀପ ବାସିନ୍ଦା। ସମ୍ପ୍ରତି କଟକରେ ଯେଉଁ ନକଲି ମେଡ଼ିସିନ ଷ୍ଟୋର ବା ମାନେ ଯେଉଁ କ୍ୱାକ୍ ବିନା ଲାଇସେନ୍ସରେ ଯେଉଁ ଚାଲିଥିଲା, ତାକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଏହି କ୍ରମରେ ପାରାଦୀପ ପୌରାଞ୍ଚଳ ଶିଳ୍ପ ସହର ପାରାଦୀପରେ କଥା ଆସୁଛି। ପାରାଦୀପ ଗୋଟେ ଏମିତି ସ୍ଥାନ, ପାରାଦୀପ ପୌରାଞ୍ଚଳର 19ଟି ୱାର୍ଡ଼ରେ ପାଖାପାଖି 55ଟି ବସ୍ତି ଅଛି। ଆଉ ଯାକ 55ଟି ଯାକ ବସ୍ତି ଭିତରେ ଶତାଧିକ ନକଲି ମେଡ଼ିସିନ ଷ୍ଟୋର ଖୋଲିଛି। ମେଡ଼ିସିନ ଷ୍ଟୋର ଖୋଲିବା ପାଇଁ ସରକାରଙ୍କର ଯେଉଁ PCI guideline ଅଛି, ଧର ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆଙ୍କର ଯେଉଁ ମାନକ ଧାର୍ଯ୍ୟ କରାଯାଇଛି, ଏଠି ପାରାଦୀପରେ କୌଣସି ମେଡ଼ିସିନ ଷ୍ଟୋର ତାକୁ ପାଳନ କରୁନାହାନ୍ତି। ମାନେ ଉଜ୍ଜଳ ଆଲୋକ, ଔଷଧର ସଂରକ୍ଷଣ ରଖିବା ପାଇଁ ତାଙ୍କର ତାପମାତ୍ରା ଯୁକ୍ତ କକ୍ଷ ଏସବୁ ନାହିଁ। ଆଉ ଏଠି ଯେଉଁ ନିୟମିତ ଭାବେ ଯାଞ୍ଚ କରିବା କଥା, ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଟା କେବେ ହୁଏ ନାହିଁ। ଏଠି ନିକଟ ଅତୀତରେ ଷଣ୍ଢକୁଦରେ ଜୁନ୍ ମାସରେ ଗୋଟେ ମହିଳାଙ୍କୁ ଜଣେ କ୍ୱାକ୍ ଏମିତି ଗୋଟେ ଭୁଲ ଇଞ୍ଜେକ୍ସନ୍ ଦେବା ଯୋଗୁଁ ତାଙ୍କ ଦେହ ହାତ ଫୁଲି ଯାଇଥିଲା ଏବଂ ସେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ ଏବଂ ଯାଇ ସରକାରୀ ହସ୍ପିଟାଲରେ ସେ ସୁସ୍ଥ ହୋଇ ଫେରିଥିଲେ। ଏହା ବାଦେ ଆମର ନେହେରୁ ବଙ୍ଗଳା ହୁଅନ୍ତୁ, ଷଣ୍ଢକୁଦ ବସ୍ତି ହୁଅନ୍ତୁ, ଲକପଡ଼ା ହେଉ, ଉଦୟବଟ ହେଉ, ଶତାଧିକ ମେଡ଼ିସିନ ଷ୍ଟୋର ଖୋଲିଛନ୍ତି। ଗୋଟେ ମେଡ଼ିସିନ ଷ୍ଟୋର ଖୋଲିବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମାନେ ଜାଗାର ମୂଳ ଜାଗାର ପଟ୍ଟା ପାଉତି ବା ସବୁ ଯାବତୀୟ ସରକାରୀ ରେକର୍ଡ଼ ପତ୍ର ରହିବା ଦରକାର। ଏ ଯେଉଁ ପାରାଦୀପ ପୌରାଞ୍ଚଳରେ ଥିବା ବସ୍ତିରେ ତାଙ୍କର କୌଣସି ମେଡ଼ିସିନ ଷ୍ଟୋରଙ୍କର ମାନେ ନାହିଁ, କ'ଣ କହିଲେ, ଜାଗା ବାଡ଼ିର ହିସାବ ନାହିଁ। ସେମାନେ କ'ଣ କରୁଛନ୍ତି ନା, ତାଙ୍କର ମୂଳ ଜାଗା ଧର ଏରସମା ହେଉ, ଭୁତୁମୁଣ୍ଡି ହେଉ, ବିଜୟଚନ୍ଦ୍ରପୁର ହେଉ କି ତାରିଣୀଗଡ଼ା ହେଉ, ସେ ଅଞ୍ଚଳର ପଟ୍ଟା ପାଉତି ଦେଖି ଲାଇସେନ୍ସ କରୁଛନ୍ତି। କିନ୍ତୁ ଦୋକାନ କରିଛନ୍ତି କେଉଁଠି ନା ଅଠରବାଙ୍କିରେ। ଅଠରବାଙ୍କି କାଳୀ ମନ୍ଦିର ତଳେ ସବୁ ଯେତେ ଦୋକାନ ଅଛନ୍ତି, ସେଠି ସେ କାଳୀ ମନ୍ଦିର ତଳେ ତାଙ୍କର ଜାଗା ବାଡ଼ିରେ କିଛି ରେକର୍ଡ଼ ନଥିବାରୁ ସେ ସବୁ ବାହାର ଜାଗାର ଆଡ୍ରେସ୍ ପକାଇକି ସେଠି ସବୁ କରିଛନ୍ତି। ଷଣ୍ଢକୁଦିରେ ସମାନ ଅବସ୍ଥା। ଷଣ୍ଢକୁଦିରେ କୌଣସି ଜାଗାର ମାନେ ମୂଳ ମାଲିକ ନୁହନ୍ତି, ଜାଗାର ମାଲିକ ହେଉଛି ପାରାଦୀପ ବନ୍ଦର। କିନ୍ତୁ ସେଠି ମାନେ ସବୁ ପାଖାପାଖି 7-8 ମେଡ଼ିସିନ ଷ୍ଟୋର ସେଠି ଖୋଲୁଛନ୍ତି। ଖାଲି ମେଡ଼ିସିନ ଷ୍ଟୋର ଖୋଲୁନାହାନ୍ତି, ଔଷଧ ବି ଦେଉଛନ୍ତି, ଇଞ୍ଜେକ୍ସନ୍ ବି ଦେଉଛନ୍ତି, ମାନେ ସାଲାଇନ୍ ବି ଦେଉଛନ୍ତି। ଏମିତି ଚାଲିଛି। ଏଟାକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଆସିଛି। ତା ବାଦେ ବି କେତେକ ଯେଉଁ ବଙ୍ଗୀୟ ଅନୁପ୍ରବେଶକାରୀମାନେ, ସେମାନେ ସବୁ ଆସିକି ବିଭିନ୍ନ ସ୍ଥାନରେ ଅର୍ଶ, ମଳକଣ୍ଟକ, ଭଗନ୍ଦର, ବିଭିନ୍ନ ମାନେ ଉଦ୍ଦୀପକ ଔଷଧ ବିକ୍ରି କରିବା, ଖୋଲିବା, ମାନେ ବ୍ୟାନର ଲଗାଇବା ଏବଂ ଲିଫଲେଟ୍ ମାଧ୍ୟମରେ ପ୍ରଚାର କରିବା, ତାକୁ ମଧ୍ୟ କୌଣସି ଜାଗାରେ ଅଙ୍କୁଶ ନାହିଁ। ସେ ଅବାଧରେ ଚାଲିଛି ଏବଂ ଲୋକ ଯେତେ ସରକାରୀ ସୁବିଧା ଥିଲେ ମଧ୍ୟ ସରକାରୀ ମେଡ଼ିକାଲକୁ ନ ଯାଇ ପାଖରେ ସେ ଅଛନ୍ତି ଉଚ୍ଚ ଅଳ୍ପ ଶିକ୍ଷିତ ଲୋକ କି ଗରିବ ଶ୍ରେଣୀର ଲୋକ, ସେ ଚାହାନ୍ତି ଏଇ ଆମର ଭଲ କରିଦେବ। ସେଇ ପାଖକୁ ଯାଇକି ସେ ପରୋକ୍ଷରେ ସେ ବଡ଼ ବଡ଼ ରୋଗକୁ ଆମନ୍ତ୍ରଣ କରନ୍ତି ଏବଂ ଜୀବନ।